ତିତଲିର ପ୍ରଭାବ ଯଦି ଦେଖିବା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁରରେ ବି ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଜପତି ଜିଲ୍ଲା। ଯଦିଓ ଆଶଙ୍କାଠାରୁ କମ୍ କ୍ଷୟକ୍ଷତି ହୋଇଛି, କିନ୍ତୁ ଢେର ତାଣ୍ଡବ ମଚେଇଛି ତିତଲି। ଗଛ ଉପୁଡ଼ି ପଡ଼ିବା ସହିତ ଘରର ଛପର ଉଡ଼ିଯାଇଛି। ବର୍ଷା ପବନ ଏବେ ବି ଜାରି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କାରଣ ଢେର ଅଧିକ ପ୍ରଭାବ ଦେଖିବାକୁ ମିଳେ ବୋଲି ତିତଲିର ଯାହା କୁହାଯାଇଥିଲା। ତେବେ ବର୍ତ୍ତମାନ ତିତଲି ସ୍ଥଳଭାଗକୁ ଛୁଇଁ ଚାଲିଯାଇଛି, ବର୍ତ୍ତମାନ ପଶ୍ଚିମବଙ୍ଗ ଅଭିମୁଖେ ରହିଛି, କିନ୍ତୁ ତାର ପ୍ରଭାବ ଏବେ ବି କେମିତି ରହିଛି ପାରାଦୀପରେ, ସେ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗତକାଲି ଆପଣ ଦେଖୁଥିଲେ ଯେତେବେଳେ ତିତଲି ଆସିବ ବୋଲି ଯାହା କୁହାଯାଉଥିଲା କି ସନ୍ଧ୍ୟାରୁ ପବନ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା, ତିତଲି ସ୍ଥଳଭାଗ ଛୁଇଁ ଚାଲିଯାଇଛି, ତ ପ୍ରଭାବ କେତେ ଦୂର ଦେଖିବାକୁ ମିଳିଛି ପାରାଦୀପରେ, ବିବର୍ତ୍ତନ?
ନୀଳିମା, ଆମେ ଗତକାଲି ଠାରୁ ଆମେ ଲଗାତାର ଭାବେ ଦର୍ଶକମାନଙ୍କୁ ଆମେ ଦେଖେଇ ଆସିଛୁ ତିତଲିର ଯେଉଁ ପ୍ରଭାବ ରହିଛି, କେଉଁଭଳି ଭାବରେ ରହିଥିଲା ବିଭିନ୍ନ ଜିଲ୍ଲାକୁ, ତା ସହିତ ଜଗତସିଂହପୁର ଜିଲ୍ଲା ଯେଉଁ ରହିଛି ଏବଂ ପାରାଦୀପ, ବିଶେଷ କରି ଯେହେତୁ ପାରାଦୀପ ବନ୍ଦରକୁ ଗ୍ରେଟ୍ ଡେଞ୍ଜର ଜୋନ୍ 9 ନମ୍ବର ତାକୁ କରାଯାଇଥିଲା ଏବଂ ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଇଥିଲା ପାରାଦୀପକୁ, କାହିଁକିନା ଯେହେତୁ ତିତଲି ଯେଉଁ ପଶ୍ଚିମବଙ୍ଗ ଅଭିମୁଖେ ବା ଯେଉଁ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା, ଉତ୍ତର ଦିଗକୁ ମୁହାଁ ହୋଇଥିଲା, ହୁଏତ ପାରାଦୀପ ଦେଇ ଯାଇ ଯିବା ଅବସ୍ଥାରେ ବା ଅନେକ କିଛି କ୍ଷତି ମଧ୍ୟ ଘଟାଇ ଦେଇପାରିଥାନ୍ତା। ତାକୁ ଆଶଙ୍କାରେ ରଖି ତାକୁ ବିଶେଷ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ପ୍ରଶାସନିକ ପକ୍ଷରୁ। କିନ୍ତୁ ଯଦି ଆମେ କହିବା ମୋଟାମୋଟି ଭାବରେ ବର୍ତ୍ତମାନ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଜଗତସିଂହପୁର ଜିଲ୍ଲାରେ ସେତେଟା ସେମିତି କ୍ଷୟକ୍ଷତି ହେବାର କୌଣସି ସୂଚନା ଆମ ପାଖରେ ଆସି ପହଞ୍ଚି ନାହିଁ। ଯଦି ଆମେ କହିପାରିବା, ତିତଲି ଯେଉଁ ପ୍ରଭାବରେ ଯେତେବେଳେ ସେ ଲ୍ୟାଣ୍ଡଫଲ୍ ହୋଇଥିଲା ଗୋପାଳପୁର ଠାରେ, ସେତେବେଳେ ଭୋର ହିଁ ବା ଯେଉଁ 4ଟା 5ଟା ସମୟରେ ହିଁ ସାମାନ୍ୟ ବର୍ଷା ନଜରକୁ ଆସିଥିଲା ଏବଂ ପବନର ମାତ୍ରା ମଧ୍ୟ 40ରୁ 45 କିଲୋମିଟର ପବନ ପ୍ରତି ଘଣ୍ଟାକୁ ପ୍ରଭାବିତ ମଧ୍ୟ ହୋଇଥିଲା ଏବଂ ପରେ ପରେ ବର୍ଷା କମିଥିଲା। ଏବଂ ଯଦି ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ଯଦିଓ ପାରାଦୀପରେ ବର୍ତ୍ତମାନ ବର୍ଷା ନାହିଁ ଏବଂ ପବନର ମାତ୍ରା ମଧ୍ୟ ବେଶ କମିଛି ଏବଂ ଯଦି କହିପାରିବା କ୍ଷୟକ୍ଷତିର ବର୍ତ୍ତମାନ କୌଣସି ସୂଚନା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବା କୌଣସି ଧନଜୀବନ ହାନି ହୋଇଥିବାର ସୂଚନା ଆମ ପାଖରେ ପହଞ୍ଚି ନାହିଁ। ଏବଂ ଆଉ ଗୋଟେ ସବୁଠାରୁ ଭଲ ଖବର ହେଉଛି, ଯେଉଁ ରହିଥିଲେ ବିଶେଷ କରି ଯେଉଁମାନେ ସମୁଦ୍ର କୂଳ ଅଞ୍ଚଳ ଯେଉଁ ଲୋକମାନେ ରହିଥିଲେ, ସେମାନେ ନିଜ ବାସସ୍ଥାନକୁ ମଧ୍ୟ ଫେରିଛନ୍ତି, କାହିଁକିନା ଯେଉଁ ଟଳିଲା ଯେଉଁ ବାତ୍ୟା ଆଶଙ୍କା, ଯେଉଁମାନେ ରହିଥିଲେ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ପୁଣି ଫେରି ଆସିଛନ୍ତି ତାଙ୍କର ନିଜ ନିଜ ଘରକୁ। ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁ ସମୁଦ୍ରର କରାଳ ରୂପ ଆପଣ ଦେଖୁଥିଲେ, ଆଜି ସକାଳୁ ହିଁ ଦେଖିବାକୁ ମିଳିଥିଲା, ଯେଉଁ ବଡ଼ ବଡ଼ ଜୁଆର ଆସିଥିଲା, ଜୁଆରିଆ ରହିଥିଲା ସମୁଦ୍ର ଏବଂ ତା ସହିତ ଯେଉଁ ସାମୁଦ୍ରିକ ହାୱା ରହିଥିଲା ତିତଲିର ଯେଉଁ ପ୍ରଭାବରେ, ତା ବର୍ତ୍ତମାନ ନିଶ୍ଚିତ ରୂପେ କମିଛି। ଏବଂ ଆମେ ସେ ନେଇ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ପର୍ଯ୍ୟଟକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ସମୁଦ୍ରକୁ ପ୍ରାୟ ଦେଖିଥାନ୍ତି ଏବଂ ଆଜି ସକାଳର ସମୁଦ୍ର ଏବଂ ଆଜିର ସମୁଦ୍ର, ଏହା ଭିତରେ କ'ଣ ତଫାତ ଦେଖୁଛନ୍ତି?
ଆଜି ସକାଳେ ଯେଉଁଭଳିଆ ଲହଡ଼ି ଥିଲା, ଏବେ ବର୍ତ୍ତମାନ ଏବେ ଲହଡ଼ି ଟିକେ କମ୍ ଅଛି। ପବନ ଟିକେ 40ରୁ 45 କିଲୋମିଟର ଭିତରେ ପବନଟା ବି ବହୁଛି। ଆଉ ଯେଉଁ ବାତ୍ୟା ଆଶଙ୍କା ଯେଉଁ ଥିଲା, ଲୋକଙ୍କ ମନ ଭିତରେ ଯେଉଁ ଭୟଟା ଥିଲା, ସିଏ ଟପିଗଲା, ଟଳିଗଲା। ବାତ୍ୟା ଯାଉ ଭଗବାନ ଦୟାରୁ, ଲୋକମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ।
ନିଶ୍ଚିତ ରୂପେ ଭଗବାନଙ୍କ ଆଶୀର୍ବାଦରୁ ବାତ୍ୟା ଟଳି ଯାଇଛି ଏବଂ ଆଶଙ୍କା ଯେଉଁ ରହିଥିଲା ଯେ କ୍ଷୟକ୍ଷତି କିଛି ଘଟାଇପାରେ, ସେ ନାହିଁ। ବର୍ତ୍ତମାନ ଯାହା ହଉ କିଛି ନା କିଛି କୌଣସି ବାଟରେ ହଉ ତାହା ଟଳି ଯାଇଛି ପାରାଦୀପ ବା ଯେଉଁ କୁହନ୍ତୁ ଓଡ଼ିଶା ଉପରୁ। ଆଉ କ'ଣ କହିବେ ଆପଣ, କ'ଣ ଆଶଙ୍କା କରିଥିଲେ ଯେଉଁ ଗଣମାଧ୍ୟମ ହଉ ବା ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଆପଣମାନଙ୍କୁ ଜାରି କରାଯାଇଥିଲା, କେତେ ଦୂର ଆପଣ ପ୍ରସ୍ତୁତ ଥିଲେ ସେଥିପାଇଁ?
ବାତ୍ୟା ତ ଏ ଉପକୂଳବାସୀଙ୍କ ପାଇଁ ଗୋଟେ ସବୁବେଳେ ଆତଙ୍କର କାରଣ ଥାଏ, କାରଣ 1971 ମସିହା ବାତ୍ୟା କୁହନ୍ତୁ, 1982 ମସିହା ବାତ୍ୟା କୁହନ୍ତୁ କିମ୍ବା 1999 ମସିହାର ମହାବାତ୍ୟା କଥା କୁହନ୍ତୁ, ସେତେବେଳେ ଏଇ ଅଞ୍ଚଳରେ ହିଁ ପ୍ରଭୂତ କ୍ଷତି କରିଥିଲା। ତ ସେଇ ଡର ଯେତେବେଳେ ସରକାରୀ ସ୍ତରରେ ହେଉ ବା ଆମର ଗଣମାଧ୍ୟମ ସ୍ତରରେ ଯେତେବେଳେ ପବ୍ଲିକ ପାଖକୁ ଯାଏ, ସ୍ୱତଃପ୍ରବୃତ୍ତ ଭାବେ ଏ ଅଞ୍ଚଳବାସୀଙ୍କ ମନରେ ଗୋଟେ ଅଜଣା ଭୟ ସୃଷ୍ଟି କରେ। ଗତ 3 ଦିନ ଧରି ଯେଉଁ ଗତ ଗଣମାଧ୍ୟମ ତରଫରୁ ଯେଉଁ ପ୍ରଚାର ପ୍ରସାର ହେଉଥିଲା ବା ସରକାରୀ ସ୍ତରରେ ଯେଉଁ ବ୍ୟାପକ ଆୟୋଜନ କରାଯାଇଥିଲା, ସେଥି ନେଇ ବି ମାନେ ସମସ୍ତେ ଗୋଟେ ମନ ଭିତରେ ଥିଲା, ଯେତେବେଳେ କାଲି ଯେତେବେଳେ ପାରାଦୀପ ବନ୍ଦର ତରଫରୁ ବିପଦ ଜୋନ୍ 9 ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମନ ଭିତରେ ସତରେ କ'ଣ ପୁଣି 99 ମହାବାତ୍ୟା ପୁଣି ଫେରିବ କି, କେଉଁଠି ନା କେଉଁଠି ମନର ମାନେ ନିଭୃତ କୋଣରୁ ଗୋଟେ ଭୟ ଜାଗ୍ରତ ହେଉଥିଲା। କିନ୍ତୁ ଆଜି ଯେଉଁ ବାତ୍ୟା ଟଳିଗଲା ପରେ ସେଇଟା ଅବଶ୍ୟ ସ୍ୱାଭାବିକ ଅବସ୍ଥା ଫେରିଛି, ମନରେ ସେ ଆଶଙ୍କା ଦୂରୀଭୂତ ହେଇଛି।
ଏବଂ ବର୍ତ୍ତମାନ ଆପଣ ଯେଉଁ ସମୁଦ୍ରକୁ ଲକ୍ଷ୍ୟ କରୁଛନ୍ତି ଏବଂ ଆଜି ସକାଳର ଯେଉଁ ସମୁଦ୍ର ରହିଥିଲା, ଯେଉଁଭଳି ଭାବରେ ଅଶାନ୍ତ ରହିଥିଲା ସମୁଦ୍ର, ଯେଉଁ ବଡ଼ ବଡ଼ ଜୁଆର ମଧ୍ୟ ଆସୁଥିଲା, ବର୍ତ୍ତମାନ ତା ଦେହରେ ନିଶ୍ଚିତ ରୂପେ ଫରକ ଦେଖିବାକୁ ମିଳୁଛି।
ହଁ, ଏବେ ତ ସ୍ୱାଭାବିକ ଟିକେ ଲାଗୁଛି। ଏବେ ତ ଆମର ଏଠି ତ ଏ ସମୁଦ୍ରଟା ସବୁବେଳେ ଅଶାନ୍ତ ଥାଏ, କାରଣ ଗଭୀର ସମୁଦ୍ର ଏଇଟା, 19 ମିଟର ଡେପ୍ଥ ରହୁଛି ଏ ସମୁଦ୍ରରେ। ତେଣୁ ଏଠି ତ ସବୁବେଳେ ଭୟାତୁର ପରିବେଶ ହିଁ ଥାଏ। ଏବେ ବି ଏବେ ସ୍ୱାଭାବିକ ଆସିଛି। ଗତକାଲି ଆଉଠାରୁ ଭୟଙ୍କର ଯେଉଁ ଲହଡ଼ି ଆସୁଥିଲା, ମାନେ ଏମିତି ବି 2013 ଫାଇଲିନ୍ ଦିନ ଅକ୍ଟୋବର 13 ତାରିଖ ଦିନ ଏଇଠି ବି ସମୁଦ୍ର ଜୁଆର ଆସି ବେଳାଭୂମି ରାସ୍ତାରେ ପିଟି ହେଇଥିଲା।
ଏମିତି ଆପଣ ଦେଖିଥିଲେ ଏବଂ ନିଶ୍ଚିତ ରୂପେ ୟାଠୁ କମ୍ ରହିଥିଲା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ସମୁଦ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଏବଂ ଯେଉଁ ଆଶଙ୍କା ରହିଥିଲା ଯେଉଁ ତିତଲିର, ତାକୁ ଦୂର ହେବା ପରେ ବର୍ତ୍ତମାନ କେମିତି ଆପଣ କ'ଣ କହିବେ? ଏଇ ଯେଉଁ ଆଶଙ୍କା ପରେ ଆପଣ କିଛି ଆଶ୍ୱସ୍ତ ଅନୁଭବ କରୁଛନ୍ତି ନିଶ୍ଚିତ ରୂପେ?
ଯାହା ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛୁ, ସ୍ୱାଭାବିକ ରହିଛି। ଆଉ ଯାହା ଗଣମାଧ୍ୟମ ଗତକାଲିଠାରୁ ଯେଉଁ ପ୍ରଚାର ପ୍ରସାର ହେଇଥିଲା, ବହୁତ ଲୋକଙ୍କୁ ସତର୍କ ମଧ୍ୟ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ବର୍ତ୍ତମାନ ଅବସ୍ଥା ଅଛି। ଆଉ ଯେଉଁ ବିପଦ ଥିଲା ତାହା ଟଳି ଯାଇଛି।
ଜୁଆରର ନିଶ୍ଚିତ ରୂପେ କମ୍ ରହିଛି, ଆପଣ କହିପାରିବେ ଯେଉଁଭଳି ଦେଖନ୍ତି ଆପଣ ପ୍ରତ୍ୟେକ ଦିନ ସମୁଦ୍ରକୁ?
ହଁ, ପୂର୍ବରୁ ଦେଖୁଥିଲୁ ଏମିତି ନର୍ମାଲ ଆସୁଥିଲା, କିନ୍ତୁ ଏବେ ଡିପ୍ରେସନ୍ ଇଏ ପ୍ରଭାବରେ କିଛିଟା ଦୂରରୁ ବି ଆସୁଛି ଜୁଆର ଲାଗୁଛି ସେଇଭଳି ଯେ କି ଟିକେ କମ୍ ଥିଲା ଭଳି ଆଗରୁ ଯେମିତି ଆସୁଥିଲା, ତ ଏବେ ତ ସେମିତି ସମ୍ପୂର୍ଣ୍ଣ ନାହିଁ। ଫିର୍ ବି ଆଗରୁ ନର୍ମାଲ ଥିଲାବେଳେ ଏବେ ପୁରା ଟିକେ ସମୁଦ୍ର ଅଶାନ୍ତ ଭଳି ଲାଗୁଛି।
ନୀଳିମା, ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ବା ଯେଉଁମାନେ ରହିଛନ୍ତି, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତାଙ୍କର ସେଇ ଯେଉଁ କହିବା କଥା ଥିଲା ଯେ ଯେଉଁଭଳି ଭାବରେ ସେମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଅନେକ ଥର, ସେ ଫାଇଲିନ୍ ହଉ ବା ହୁଡୁହୁଡ ହଉ, ତା ସହିତ 1999 ମସିହା ପ୍ରଳୟଙ୍କାରୀ ବାତ୍ୟା ମଧ୍ୟ ହଉ, ଏଇ ଯେଉଁ ତିନୋଟି ପ୍ରଳୟଙ୍କାରୀ ବାତ୍ୟା ସେମାନେ ଦେଖିଛନ୍ତି ଏବଂ ତାପରେ ପରେ ଏଇ ଯେଉଁ ତିତଲିକୁ ନେଇ ଯେଉଁଭଳି ଭାବରେ ପାଣିପାଗ ବିଭାଗ ସତର୍କ କରାଇଥିଲା ଏବଂ ସରକାରୀ ସ୍ତରରେ ଯେଉଁଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଥିଲା, ତା ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ ସେମାନଙ୍କୁ କହିଥିଲେ ଏବଂ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟଭୀତ ହୋଇଥିଲେ ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା ଯେ ପୁଣି ଥରେ ସେଇଭଳି ଭାବରେ
ଆଶଙ୍କାଟା ଆଶଙ୍କାରେ ହିଁ ରହିଯାଇଛି। ସେଭଳି କିଛି ତିତଲି କୌଣସି ପ୍ରକାର ତାଣ୍ଡବ ମଚେଇ ପାରିନି ପାରାଦୀପରେ, ଯେଉଁଥିପାଇଁ ସେମାନେ ମଧ୍ୟ ଢେର ଆଶ୍ୱସ୍ତ, ଆଶଙ୍କାରେ ଥିଲେ ବି କୋଉଠି ନା କୋଉଠି ସେମାନେ ଆଶ୍ୱସ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ଏ ରହିଥିଲା ପ୍ରତିନିଧି ବିବର୍ତ୍ତନ ପଣ୍ଡା।